ଆଜି ଷ୍ଟ୍ରାଇକ୍ଟା ଗୋଟେ ଇମିଡ଼ିଏଟ୍ ରିଜନ୍ ପାଇଁ ହେଇନି, ଏଟା ଆକ୍ଚୁଆଲି ଦୀର୍ଘ ଦିନର ଅସନ୍ତୋଷ ଆମର। ଦୀର୍ଘ ଦିନ ଧରିକି ଓୟୁଏଟି ତରଫରୁ ଆମେ ଅବହେଳାର ଶିକାର ହେଇ ଚାଲିଛୁ। ଆମର କୋର୍ସ କରିକୁଲମ୍ ହେଉଛି 5.5 ବର୍ଷ, କିନ୍ତୁ ଏଠି ଅଲଗା ଯେତିକି ବି ଆଗ୍ରି ଆଲାଏଡ୍ ସବଜେକ୍ଟ ଅଛି ତାର କୋର୍ସ କରିକୁଲମ୍ ହେଉଛି 4 ବର୍ଷ। କିନ୍ତୁ ଆମକୁ ଯେତେ ବି ଏକାଡେମିକ୍ ରିଲେଟେଡ୍ ହେଉ କି ଯେଉଁ ବି ରିଲେଟେଡ୍ ଜିନିଷ ଚାଲୁଛି, ସେସବୁ ଜିନିଷରେ ଆମକୁ କେବେ ବି ପ୍ରାୟୋରିଟି ଦିଆଯାଉନି କି ଆମ ପାଇଁ କିଛି ବି ସ୍ପେଶାଲିଟି କରାଯାଉନି। ଏପରିକି ବର୍ତ୍ତମାନ ସରକାର ଜୁନୋସିସ୍ ଆଉ ୱାନ୍ ହେଲ୍ଥ କନସେପ୍ଟ ଉପରେ ବେଶୀ ଇମ୍ଫାସିସ୍ ଦେଉଛନ୍ତି, କିନ୍ତୁ ଆମ କଲେଜର ଦୁଇଟା ମେନ୍ ଡିପାର୍ଟମେଣ୍ଟ ଯେଉଁଟା ହେଉଛି public health, livestock production technology ଆଉ ୱାଇଲ୍ଡ ଲାଇଫ୍, ସେଥିରେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଏତେ ଲ୍ୟାକ୍ କରୁଛି କି ସେଥିରେ ପିଜି କୋର୍ସ ବି ଆମ ପାଖରେ ନାହିଁ। ଇଭିନ୍ if ଆମର ଇନଷ୍ଟିଟ୍ୟୁସନାଲ ଲାଇଫ୍ ଷ୍ଟକ୍ ଫାର୍ମ ଯେଉଁ ଅଛି ଆଉ କ୍ଲିନିକ୍ ଅଛି, ସେଥିରେ ନା ମ୍ୟାନ୍ ପାୱାର ଅଛନ୍ତି ନା ଏନଫ୍ ଆମକୁ ସପ୍ଲିମେଣ୍ଟ ମିଳୁଛି ଓୟୁଏଟିରୁ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କଲାରସିପ୍ ଆଉ ଷ୍ଟାଇପେଣ୍ଡ। ସ୍କଲାରସିପ୍ଟା ପିଲାମାନଙ୍କ ପାଇଁ, ଷ୍ଟାଇପେଣ୍ଡଟା ଇଣ୍ଟର୍ନ ଷ୍ଟୁଡେଣ୍ଟଙ୍କ ପାଇଁ। ସେଟା ଆମକୁ କେବେ ବି ରେଗୁଲାରଲି ମିଳୁନି, ସବୁବେଳେ ଡିଲେ ହେଇ ଚାଲିଛି। କଲେଜରୁ ଫାଇଲ୍ ପଳେଇ ଆସୁଛି, ବଟ୍ ୟୁନିଭର୍ସିଟିରେ ଡିଲେ ହେଉଛି ଆମକୁ। ଆଉ ସରକାର ଲାଷ୍ଟ ୟୁନିୟନ ବଜେଟ୍ରେ ଘୋଷଣା କରିଥିଲେ କି ସେପାରେଟ୍ ୟୁନିଭର୍ସିଟି ହେବ ବୋଲି, ସେଟା ୟୁନିୟନ ବଜେଟ୍ରେ ହେଇଯାଇଥିଲା, ବଟ୍ ଆମେ ସେଇଟା ଜାଣିବାକୁ ଚାହୁଁଛୁ କି ସେଟା ବନ୍ଦ କାହିଁକି ଅଛି ଆଜି ପର୍ଯ୍ୟନ୍ତ। ଏଇସବୁ ଜିନିଷକୁ ନେଇକି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଆଉ ଆମର ପ୍ରମୁଖ ଡିମାଣ୍ଡ ହେଉଛି ଆମକୁ ସ୍ୱତନ୍ତ୍ର ଭେଟେନାରୀ ୟୁନିଭର୍ସିଟି କରାଯାଉ। ଯଦି ଓଡ଼ିଶା, ଯଦି ଇଣ୍ଡିଆର 30ଟା ଷ୍ଟେଟ୍ ଭିତରୁ ଅଲମୋଷ୍ଟ ସବୁ ଷ୍ଟେଟ୍ରେ ହେଇଗଲାଣି, କେବଳ ଆସାମ ଆଉ ଆମର ହେଇନି, ତ ସେଥିପାଇଁ ଆମେ ଡିମାଣ୍ଡରେ ବସିଛୁ କି ଆମକୁ କରାଯିବା ଦରକାର। ନାଇଁ, ଆମେ ଲାଷ୍ଟ ଇୟର ବି ଡିମାଣ୍ଡ କରିଥିଲୁ, ଆଉ ସେତେବେଳେ ଆମକୁ କୁହାଯାଇଥିଲା କି ତୁମର କ୍ୟାଡର ରିଷ୍ଟ୍ରକ୍ଚର ହେଲା ପରେ ଦେଖାଯିବ। କ୍ୟାଡର ରିଷ୍ଟ୍ରକ୍ଚର ହେଇକି ପୋଷ୍ଟିଂ ଗୋଟେ ଥର ସରିଗଲାଣି। ଇଭିନ୍ 2021-22 ୟୁନିୟନ ବଜେଟ୍ରେ ବି ଆସିଯାଇଛି କି ସେମାନେ ମାନ୍ୟତା ଦେବା ପାଇଁ ରାଜି ଅଛନ୍ତି ବୋଲି। ତ ଆମର କ୍ୱେଶ୍ଚନ୍ ହେଉଛି କି ଡିଲେଟା ହେଉଛି କେଉଁଠି?